ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଆଜି ଜାଣିବା ଭାରତୀୟ ଗୁରୁ ପରମ୍ପରା ଓ ଗୁରୁ ଶିଷ୍ୟ ସମ୍ପର୍କ ସମ୍ବନ୍ଧରେ। ତେବେ ଗୁରୁ ଶିଷ୍ୟ ପରମ୍ପରା କଣ, କେବେଠାରୁ ଏହା ଆରମ୍ଭ ତଥା ଗୁରୁ ଓ ଶିଷ୍ୟ ମଧ୍ୟରେ ସମ୍ପର୍କ କଣ, ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୈଦିକ ଯୁଗରେ ସୃଷ୍ଟି ହୋଇଥିବା ଗୁରୁ ଶିଷ୍ୟ ପରମ୍ପରାଟି ଭାରତୀୟ ସଂସ୍କୃତିକୁ ସମୃଦ୍ଧ କରିବା ସାଙ୍ଗକୁ ସୁସ୍ଥ ମାନବ ସମାଜ ଗଠନରେ ଯେ ବଳିଷ୍ଠ ଭୂମିକା ନିର୍ବାହ କରେ, ଏକଥା ଯୁଗେ ଯୁଗେ ପ୍ରମାଣିତ ହୋଇଛି। ଖ୍ରୀଷ୍ଟପୂର୍ବ 509ରେ ଦକ୍ଷିଣ ଭାରତରେ ଜନ୍ମଗ୍ରହଣ କରିଥିବା ମହାନ ଦାର୍ଶନିକ ଆଦିଗୁରୁ ଶଙ୍କରାଚାର୍ଯ୍ୟ ଗୁରୁଙ୍କୁ ଈଶ୍ୱର ତୁଲ୍ୟ ବର୍ଣ୍ଣନା କରି ଶ୍ଲୋକଟିଏ ରଚନା କରିଥିଲେ। ତାହା ହେଲା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଦ୍ୱୈତ ବେଦାନ୍ତର ରଚୟିତା ଶଙ୍କରାଚାର୍ଯ୍ୟ ଆଦିଶଙ୍କର ନାମରେ ମଧ୍ୟ ପ୍ରସିଦ୍ଧ ଲାଭ କରିଛନ୍ତି। ତାଙ୍କ ଭାଷାରେ ସଂସାର ସାଗର ପାରି ହେବା ପାଇଁ ସଜ୍ଜନଙ୍କ ସଙ୍ଗତି ରୂପକ ନୌକା ଆବଶ୍ୟକ। ଆଦିଶଙ୍କରଙ୍କ ଗୁରୁ ଥିଲେ ଶ୍ରୀ ଗୋବିନ୍ଦ ଭଗବତ ପାଦ। ସମ୍ପ୍ରତି ମେଟାଫିଜିକ୍ସ ପାଠ୍ୟକ୍ରମର ଅଂଶ ସାଜିଛି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଅଦ୍ୱୈତବାଦ, ଯାହାକି ବ୍ରହ୍ମ ସତ୍ୟ ଓ ଜଗତ ମିଥ୍ୟା ଏବଂ ଅବିନଶ୍ୱର ଆତ୍ମା ଓ ଅନ୍ତର୍ନିହିତ ଶକ୍ତି ସମ୍ବନ୍ଧରେ ଆଲୋକପାତ କରିଥାଏ। ଖୁବ୍ କମ ବୟସରୁ ପରମାତ୍ମାଙ୍କ ନିକଟରେ ନିଜକୁ ସମର୍ପଣ କରିବାରେ ସମର୍ଥ ହୋଇ ଶଙ୍କରାଚାର୍ଯ୍ୟ ସମଗ୍ର ଭାରତ ବର୍ଷକୁ ନଗ୍ନ ପାଦରେ ପରିବ୍ରାଜକ ରୂପେ ଭ୍ରମଣ କରିଥିଲେ ଓ ସନାତନ ହିନ୍ଦୁ ଧର୍ମ ପ୍ରତିଷ୍ଠା କରିଥିଲେ। 24 ବର୍ଷ ବୟସରେ ସେ ପୁରୀ ଆସିଥିଲେ ଓ 32 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ଭାରତବର୍ଷର ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଚାରି ଦିଗରେ ଯଥାକ୍ରମେ ପୁରୀ ଗୋବର୍ଦ୍ଧନ ମଠ, ଦ୍ୱାରିକା ଶାରଦା ମଠ, ବଦ୍ରିନାଥର ଜ୍ୟୋତିର୍ମଠ ଓ ଶୃଙ୍ଗେରୀ ମଠ ସେ ସ୍ଥାପନ କରିଥିଲେ। ଦେବତାମାନଙ୍କ ଗୁରୁ ହେଉଛନ୍ତି ବୃହସ୍ପତି। ପୁରାଣ ଶାସ୍ତ୍ରରେ ଲିପିବଦ୍ଧ ହୋଇଥିବା କେତେକ ମହାନ ଗୁରୁଙ୍କ ମଧ୍ୟରୁ ଭଗବାନ ଶ୍ରୀକୃଷ୍ଣଙ୍କ ଗୁରୁ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ ଅବନ୍ତୀ ନଗରର ସନ୍ଦୀପନୀ ମହର୍ଷି ଓ ମହର୍ଷି ବଶିଷ୍ଠ ଥିଲେ ଶ୍ରୀରାମଙ୍କ ଗୁରୁ। ସେହିପରି କୌରବ, ପାଣ୍ଡବ ଓ ଏକଲବ୍ୟଙ୍କର ଗୁରୁ ଥିଲେ ଦ୍ରୋଣାଚାର୍ଯ୍ୟ। କର୍ଣ୍ଣଙ୍କ ଗୁରୁ ଥିଲେ ପରଶୁରାମ। ଗୁରୁଙ୍କ ଶିକ୍ଷା ସହିତ ଆଶୀର୍ବାଦ ଲାଭ କରିପାରିଲେ ସଫଳତାର ଶୀର୍ଷରେ ପହଞ୍ଚି ହୁଏ। ଏହାକୁ ଠିକ ପ୍ରମାଣ କରିଥିଲେ ଚାଣକ୍ୟଙ୍କ ଶିଷ୍ୟ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ରାମଦାସଙ୍କ ଶିଷ୍ୟ ଛତ୍ରପତି ମହାରାଜ ଶିବାଜୀ ତଥା ବର୍ତ୍ତମାନ ସମୟରେ ରମାକାନ୍ତ ଆଚରେକରଙ୍କ ଛାତ୍ର ସଚିନ ତେନ୍ଦୁଲକର। ସେହିଭଳି କଳା କ୍ଷେତ୍ରରେ ଲିଓନାର୍ଡୋ ଦାଭିଞ୍ଚି ଚିତ୍ରକଳାର ଗୁରୁ। ସୁନାମଧନ୍ୟ କେଳୁଚରଣ ମହାପାତ୍ର ଓଡ଼ିଶୀ ନୃତ୍ୟର ଶ୍ରେଷ୍ଠ ଗୁରୁ ଭାବେ ପ୍ରସିଦ୍ଧି ଲାଭ କରିଛନ୍ତି। ଜଗତର ଆଲୋକବର୍ତ୍ତିକା ହୋଇଥିବା ସଦ୍ଗୁରୁଙ୍କ ମଧ୍ୟରେ ବିଶ୍ୱଗୁରୁ ଗୌତମ ବୁଦ୍ଧ, ମହାବୀର ଜୈନ, ଗୁରୁ ନାନକ, ରାମକୃଷ୍ଣ ପରମହଂସ, ସ୍ୱାମୀ ବିବେକାନନ୍ଦ, ଶ୍ରୀ ସତ୍ୟସାଇ ବାବା ପ୍ରଭୃତି ଗୁରୁଙ୍କ ନାମ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। 1850 ମସିହାରେ ଆଜିର ସୋନପୁରରେ ଜନ୍ମଲାଭ କରିଥିବା ସ୍ତୁତି ଚିନ୍ତାମଣିର ରଚୟିତା ଓ ମହିମା ଧର୍ମର ପ୍ରଚାରକ ସନ୍ଥ କବି ଭୀମଭୋଇଙ୍କ ସେହି ବାଣୀ, ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ, ଯାହା ପାର୍ଲାମେଣ୍ଟ ହଲରେ ଲିପିବଦ୍ଧ ହୋଇ ରହିଛି। ତିନି ମାଙ୍କଡ଼ର ଉଦାହରଣ ଦ୍ୱାରା ନିଜସ୍ୱ ଚେତନା ଶକ୍ତି ଉପରେ ନିୟନ୍ତ୍ରଣ ରଖିବାର ଶିକ୍ଷା ପ୍ରଦାନ କରିଥିଲେ ମହାତ୍ମା ଗାନ୍ଧୀ। ନୀରବତା ତଥା ଏକାଗ୍ରତା ରକ୍ଷାର ବାର୍ତ୍ତା ପ୍ରଦାନ କରିଥିବା ଶ୍ରୀମା ଓ ଶ୍ରୀ ଅରବିନ୍ଦ ମଧ୍ୟ ସମାଜ ପାଇଁ ମହାନ ଗୁରୁ ଅଟନ୍ତି। ଶୃଙ୍ଖଳିତ ଜୀବନଯାପନ ପାଇଁ ଏହି ଗୁରୁମାନଙ୍କ ପ୍ରଦତ୍ତ ଶିକ୍ଷା ଅପରିହାର୍ଯ୍ୟ। ଆଦର୍ଶ ଗୁରୁମାନଙ୍କର ନୀତି ଉପଦେଶ ସର୍ବଦା ମାନବ କଲ୍ୟାଣ ପାଇଁ ଉଦ୍ଦିଷ୍ଟ। ସେହିପରି ଆଦର୍ଶ ଶିଷ୍ୟମାନଙ୍କ ମଧ୍ୟରେ ଏକଲବ୍ୟ, ଅର୍ଜୁନ ଓ ବିବେକାନନ୍ଦ ଆଦି ଗୁରୁଭକ୍ତିର ଯେଉଁ ନିଦର୍ଶନ ଛାପ ଛାଡ଼ି ଯାଇଛନ୍ତି, ତାହା ଗୁରୁ ଶିଷ୍ୟ ପରମ୍ପରାକୁ ଅଧିକ ନିବିଡ଼ କରିଛି। ସେହି ମହାନ ଗୁରୁଙ୍କ କଠୋର ଅନୁଶାସନ, ନୀତି ଆଦର୍ଶ, ସ୍ପଷ୍ଟବାଦିତା, କର୍ତ୍ତବ୍ୟନିଷ୍ଠ, ସମୟାନୁବର୍ତ୍ତିତା, ପରୋପକାର ଆଦି ମହତ୍ ଗୁଣ ପାଇଁ ସେମାନେ ବିଶ୍ୱଗୁରୁ ପାଇଁ ସର୍ବଦା ବନ୍ଦନୀୟ। ପ୍ରତିବର୍ଷ ଅକ୍ଟୋବର ମାସ 5 ତାରିଖକୁ ବିଶ୍ୱ ଗୁରୁ ଦିବସ ରୂପେ ପାଳନ କରାଯାଉଥିବା ବେଳେ ଆମ ଦେଶରେ ଜଣେ ମହାନ ଗୁରୁ, ମହାନ ଦାର୍ଶନିକ, ଭାରତ ରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଅନୁରୋଧ କ୍ରମେ ତାଙ୍କର ଜନ୍ମତିଥିକୁ ଦେଶରେ ଥିବା ସମସ୍ତ ଗୁରୁଙ୍କୁ ଉତ୍ସର୍ଗୀକୃତ କରିଥିଲେ। 1962 ମସିହା ସେପ୍ଟେମ୍ବର 5 ତାରିଖ ଠାରୁ ସମସ୍ତ ଦେଶବାସୀ ତାଙ୍କ ଜନ୍ମତିଥିକୁ ଗୁରୁ ଦିବସ ରୂପେ ପାଳନ କରି ଆସୁଛନ୍ତି। ସେ 1888 ମସିହା ସେପ୍ଟେମ୍ବର 5 ତାରିଖରେ ତାମିଲନାଡୁ ରାଜ୍ୟର ଚିତ୍ତୋର ଜିଲ୍ଲାରେ ଥିବା ଏକ ନିପଟ ମଫସଲ ଗ୍ରାମ ତିରୁଭାଣୀଠାରେ କୁଳୀନ ବ୍ରାହ୍ମଣ ଦମ୍ପତି ସର୍ବପଲ୍ଲୀ ବୀରସ୍ୱାମୀ ଓ ସୀତାମାଙ୍କ କୋଳମଣ୍ଡନ କରିଥିଲେ। ଜଣେ ସାଧାରଣ ପରିବାରରେ ଜନ୍ମ ହୋଇଥିବା ବାଳକ ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଦିନେ ଦେଶର ସର୍ବୋଚ୍ଚ ପଦ ଓ ସମ୍ମାନର ଅଧିକାରୀ ହେବା ସହିତ ଜଣେ ପ୍ରଚଣ୍ଡ ଗୁରୁ ପ୍ରତିଭାର ଅଧିକାରୀ ରୂପେ ସାବ୍ୟସ୍ତ ହୋଇଥିଲେ। ତାଙ୍କର ଛାତ୍ରବତ୍ସଳ ଗୁଣ ସହ ଅଗାଧ ପାଣ୍ଡିତ୍ୟ ଅନେକ ଛାତ୍ରଛାତ୍ରୀଙ୍କ ହୃଦୟ ଜିତିବାରେ ବେଶ୍ ସହାୟକ ହୋଇଥିଲା।
ଜଣେ ଅଧ୍ୟାପକ ରୂପେ ପ୍ରଥମ ଚାକିରି ଜୀବନ ମାଡ୍ରାସର ପ୍ରେସିଡେନ୍ସି କଲେଜରେ ଆରମ୍ଭ ହୋଇଥିଲେ ସୁଦ୍ଧା ପରବର୍ତ୍ତୀ ସମୟରେ ମହୀଶୂର ବିଶ୍ୱବିଦ୍ୟାଳୟ ଓ କଲିକତା ବିଶ୍ୱବିଦ୍ୟାଳୟରେ ଅଧ୍ୟାପନା ଦିଗରେ ବେଶ ଖ୍ୟାତି ଅର୍ଜନ କରିଥିଲେ। ଏତଦ୍ ବ୍ୟତୀତ ସେ ଆନ୍ଧ୍ର ବିଶ୍ୱବିଦ୍ୟାଳୟ ଓ ବାରାଣାସୀ ହିନ୍ଦୁ ବିଶ୍ୱବିଦ୍ୟାଳୟରେ କୁଳପତି ପଦ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସୁଚାରୁ ରୂପେ ତୁଲାଇ ବେଶ ପ୍ରଶଂସିତ ହୋଇଥିଲେ। 1926 ମସିହାରେ ଭାରତ ପକ୍ଷରୁ ଜଣେ ଦର୍ଶନ ବିଭାଗର ଅଧ୍ୟାପକ ଭାବେ ହାର୍ଭାର୍ଡ ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଏକ ଆନ୍ତର୍ଜାତିକ ସମ୍ମିଳନୀରେ ଯୋଗଦେଇ ଭାରତର ଦର୍ଶନ ତତ୍ତ୍ୱକୁ ବିଶ୍ୱ ଦରବାରରେ ପହଞ୍ଚାଇବା ସହିତ ଭାରତୀୟ ସଂସ୍କୃତି ପ୍ରତି ବିଶ୍ୱବାସୀଙ୍କ ଧାରଣା ପରିବର୍ତ୍ତନ କରିପାରିଥିଲେ, ଯାହା ଥିଲା ଏକ ଅପୂର୍ବ ଯୋଗଦାନ। ଜଣେ ଆଦର୍ଶ ଛାତ୍ରବତ୍ସଳ ଗୁରୁଙ୍କ ଜନ୍ମତିଥିକୁ ସମ୍ମାନ ପ୍ରଦର୍ଶନ ସ୍ୱରୂପ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟରେ ଗୁରୁ ଦିବସ ପାଳନ କରିବା ହେଉଛି ଭାରତୀୟ ସଂସ୍କୃତିରେ ଗୁରୁ ପରମ୍ପରାର ମହାନ ନିଦର୍ଶନ। ପିତାମାତାଙ୍କ ପରେ ଦ୍ୱିତୀୟ ଗୁରୁ ହେଉଛନ୍ତି ଶିକ୍ଷକ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି, ସହ ଗୁରୁ ଯଃ ହିତୋପଦେଶಂ ଦଦାତି, ଅର୍ଥାତ୍ ଯିଏ ମଣିଷ ହିତ ପାଇଁ ଉପଦେଶ ଦେଇଥାନ୍ତି ସେ ଗୁରୁ। ଗୁରୁ ଶବ୍ଦଟି ଅତି ଛୋଟ ହେଲେ ମଧ୍ୟ ଏହାର ବିଶ୍ଳେଷଣାତ୍ମକ ଅର୍ଥ ବହୁ ବ୍ୟାପକ। ଅଜ୍ଞାନ ରୂପକ ଅନ୍ଧକାରରୁ ଯିଏ ମୁକ୍ତ କରି ସଦ୍ଜ୍ଞାନ ପ୍ରଦାନ କରିଥାନ୍ତି, ସେ ହେଉଛନ୍ତି ଗୁରୁ। ସେଥିପାଇଁ ଶ୍ଲୋକରେ କୁହାଯାଇଛି, ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁରୁନ୍ମୀଳିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସଭ୍ୟ ସମାଜ ଗଠନରେ ଶିକ୍ଷା ହିଁ ଏକ ଉତ୍କୃଷ୍ଟ ମାଧ୍ୟମ, ଅର୍ଥାତ୍ ଶିକ୍ଷା ହିଁ ସଭ୍ୟତାର ମାପକାଠି। କୋଠାରୀ କମିଶନଙ୍କ ମତରେ ଭାରତରେ ଭବିଷ୍ୟତ ତିଆରି ହୁଏ ଶ୍ରେଣୀ ଗୃହରେ। ସୁସ୍ଥ ସମାଜ ଗଠନରେ ଗୁରୁଙ୍କ ଭାଗିଦାରୀ କେତେ ଯେ ପ୍ରଭାବଶାଳୀ, ଏଥିରୁ ଅନୁମେୟ। ବର୍ତ୍ତମାନ ଆମ ଦେଶ କୃତ୍ରିମ ବୁଦ୍ଧିମତ୍ତା ବା ଏଆଇ ଉପଯୋଗ କରି ଅନେକ କିଛି ନୂଆ ତଥ୍ୟ ସଂଗ୍ରହ କରିବାରେ ସକ୍ଷମ ହୋଇପାରିଛି। ବର୍ତ୍ତମାନ ଶିକ୍ଷା କ୍ଷେତ୍ରରେ ଅନେକ କିଛି ପରିବର୍ତ୍ତନ ହୋଇଥିଲେ ସୁଦ୍ଧା ଆଉ କିଛି ସମସ୍ୟା ଯଥା ଶିକ୍ଷା ଭିତ୍ତିଭୂମି, ଶିକ୍ଷକ ଅଭାବ, ଶିକ୍ଷକ ବର୍ଗୀକରଣ ଏକ ପ୍ରମୁଖ ସମସ୍ୟା ରୂପେ ଉଭା ହୋଇଛି। ବର୍ତ୍ତମାନ ଶିକ୍ଷାର ପରିଭାଷାରେ ଗୁଣାତ୍ମକ ଶିକ୍ଷା ଅଭାବ ପରିଲକ୍ଷିତ ହେବା ଉତ୍ତର ପିଢିଙ୍କ ପାଇଁ ଏକ ବିରାଟ ପ୍ରଶ୍ନବାଚୀ। ସ୍ମାର୍ଟ ଯୁଗର ପିଲାମାନେ ଇଣ୍ଟରନେଟ ଉପରେ ବିଶେଷ ନିର୍ଭରଶୀଳ। ପିଲାମାନେ ନିଜେ ଚାହୁଁଥିବା ପ୍ରଶ୍ନ ଉତ୍ତର ପାଇଁ ଶିକ୍ଷକଙ୍କ ବଦଳରେ ଗୁଗୁଲକୁ ଉତ୍କୃଷ୍ଟ ମାଧ୍ୟମ ବୋଲି ବିବେଚନା କରୁଛନ୍ତି। ଆମକୁ ମନେ ରଖିବାକୁ ପଡିବ, ଗୁରୁଙ୍କ ସ୍ଥାନ ଗୁଗୁଲ କଦାପି ନେଇପାରିବ ନାହିଁ। ଶିକ୍ଷକ ହିଁ ଶିକ୍ଷାର ମୂଳ ଉତ୍ସ। ବର୍ତ୍ତମାନ ସରକାର ଗୁଣାତ୍ମକ ଶିକ୍ଷାକୁ ଅଧିକ ଶାଣିତ କରିବା ପରିପ୍ରେକ୍ଷୀରେ ଦେଶରେ ଆରମ୍ଭ ହୋଇଥିବା ଜାତୀୟ ଶିକ୍ଷାନୀତି 2020, ଯାହା ଶିକ୍ଷା କ୍ଷେତ୍ରରେ ଥିବା ଅନେକ ସମସ୍ୟା ଦୂର କରିବା ଦିଗରେ ବେଶ ସହାୟକ ହେବ ବୋଲି ଅନେକ ଶିକ୍ଷାବିତ୍ ମତବ୍ୟକ୍ତ କରିଛନ୍ତି। ଶିକ୍ଷକ ହିଁ ଆଣିପାରିବେ ଶିକ୍ଷାନୀତିରେ ସଂସ୍କାର, ଯାହାର ମୁଖ୍ୟ ବିନ୍ଧାଣୀ ହେଉଛନ୍ତି ଗୁରୁ। ପରିଶେଷରେ କହିବା, ଗୁରୁଙ୍କୁ ନମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ବାସ୍, ଆଜି ପାଇଁ ଏତିକି। ଭିଡିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।